ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଣ୍ଡିଆନ୍ ଟିମ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଯେ ସେ 9ଟାରୁ 9ଟା ଯାକ ଲିଗ୍ ମ୍ୟାଚ୍ ଜିତି ସାରିଛି ଏବଂ ନେକ୍ସଟ ମ୍ୟାଚ୍ ଯେହେତୁ ନ୍ୟୁଜିଲାଣ୍ଡ ସହ ଅଛି, ପ୍ରିଭିୟସ୍ ୱାର୍ଲଡ କପ୍ରେ ବି ସେ ନ୍ୟୁଜିଲାଣ୍ଡ ସହ ଆମର ସେମିଫାଇନାଲ ପଡ଼ିଥିଲା ଏବଂ ଭାରତୀୟ ଦଳ ପରାସ୍ତ ହୋଇଥିଲା। ତେଣୁ ଏଥରକ ତାର ପୁନରାବୃତ୍ତି ନ ହଉ, ତା ଆମେ ଆଶା କରୁଛୁ। ଏବଂ ଆପଣମାନେ ଦେଖିପାରୁଥିବେ କି ଯାହା ଏବେ ଇଣ୍ଡିଆନ୍ ଟିମ୍ ବହୁତ ବାଲାନ୍ସରେ ଅଛି। ଫାର୍ଷ୍ଟ ଓପନିଂ ଭଲ ପରଫର୍ମାନ୍ସ ଦଉଛନ୍ତି, ମିଡିଲ ଅର୍ଡର ବି ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆନ୍ ଟିମ୍ର ସବୁଠୁ ବଡ ପ୍ରୋବ୍ଲେମ ଥିଲା କି ନମ୍ବର 4 ପୋଜିସନ। ଆଉ ନମ୍ବର 4 ପୋଜିସନ ଆପଣ ଦେଖିପାରୁଥିବେ, ଶ୍ରେୟସ ଆୟର ଆମର ଭଲ ପରଫର୍ମାନ୍ସ ଦଉଛନ୍ତି। ପ୍ରିଭିୟସ୍ ମ୍ୟାଚରେ ସେ ଏବେ 100 ମାରିଛନ୍ତି ଏଗେନଷ୍ଟ ନେଦରଲ୍ୟାଣ୍ଡ, ଆଉ କେଏଲ ରାହୁଲ ବି 100 ମାରିଛନ୍ତି। ଆଉ ବୋଲର ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ମହମ୍ମଦ ସାମି ଆମର ହାଏଷ୍ଟ ୱିକେଟ ଟେକର ଅଛନ୍ତି, ଆଉ ସିରାଜ, ସାମି ସମସ୍ତେ ଭଲ ପରଫର୍ମାନ୍ସ ଦଉଛନ୍ତି। ତ ଆମେ ଆଶାବାଦୀ ଅଛୁ ଯେ ଇଣ୍ଡିଆ ଏଥରକ ଫାଇନାଲ ନେବ।
ତ ଦୀପକ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ପୂର୍ବ ୱାର୍ଲଡ କପ ରେ ଭାରତୀୟ କ୍ରିକେଟ ଦଳର ଗୋଟେ ବିଫଳତା ରହିଥିଲା, ସେମିଫାଇନାଲରୁ ସେ ଅଟକି ଯାଇଥିଲା। ଏଥରକ ଆପଣ ଭାବୁଛନ୍ତି କି ପୂର୍ବ ବର୍ଷ ଅପେକ୍ଷା ଏଥର ପରଫର୍ମାନ୍ସ ଭଲ ରହିବ, ଯାହାକି ଭାରତୀୟ କ୍ରିକେଟ ଦଳକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇବ?
ଅବଭିୟସଲି, ପ୍ରିଭିୟସଲି ପ୍ରୋବ୍ଲେମ କ'ଣ ହେଇଥିଲା କି ମ୍ୟାଚଟି 2 ଦିନ ହେଇଥିଲା। ଫାର୍ଷ୍ଟ ଦିନ ବର୍ଷା ଯେହେତୁ ହୋଇଥିଲା, ତ ସେଥିପାଇଁ ଗେମ୍ ଗୋଟେ ନେକ୍ସଟ ରିଜର୍ଭ ଡେ କୁ ଯାଇଥିଲା। ତ ଏଥରକ ଆମେ ଆଶା କରୁଛୁ ଯେ ସେମିତି କିଛି ନ ହବା ଏବଂ ଗୋଟିଏ ପ୍ରିଭିୟସ ଇୟର ବି ଯଦି ଆମେ ଭାବୁଛୁ ଯେ ଯଦି ଗୋଟିଏ ଦିନରେ ଖେଳ ହେଇଥାନ୍ତା, ତ ଇଣ୍ଡିଆ ସିଓର ଜିତିଥାନ୍ତା। ତ ଏଥରକ ସେଇ ତାର ପୁନରାବୃତ୍ତି ନ ହେଇ ଇଣ୍ଡିଆ ସେମିଫାଇନାଲ ଜିତିବ ଏଗେନଷ୍ଟ ନ୍ୟୁଜିଲାଣ୍ଡ।